ଝାରସୁଗୁଡ଼ା ଲଇକେରା ବ୍ଲକରେ କଂଗ୍ରେସର ପ୍ରଚାର। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ଓ ଦଳୀୟ କର୍ମୀ ଘରକୁ ଘର ଯାଇ ପ୍ରଚାର କରୁଛନ୍ତି। ଆଜି ଲଇକେରା ବ୍ଲକର ରେଙ୍ଗାଲବେଡ଼ା, କୁଅଁରମାଲ, ଗୌରୀବୋର୍ଡ, ବାବୁଚିପିଡିହି, ଜାମମାଲ, ତିଲେଇମାଲ, ଝରିଆବାହାଲ ଆଦି ଅଞ୍ଚଳରେ ନିଜ ପ୍ରଚାରକୁ ଜୋରଦାର କରିଛି କଂଗ୍ରେସ।
ଠିଆ ହେଇଛି ମୋ ପାଖରେ। ଆଉ ଦି ଘର ମାନେ ଗରିବ ଦୁଃଖୀ ଲୋକମାନଙ୍କୁ କେଉଁ ପ୍ରକାର ମିଳୁଛି ଆପଣମାନେ ଦେଖୁଥିବେ।
ଝାରସୁଗୁଡ଼ା ହେଉଛି କଂଗ୍ରେସର ଗଡ଼ ଏବଂ ଗଡ଼କୁ ହାତେଇବା ପାଇଁ ଚେଷ୍ଟା କରାଯାଉଛି।
ସେ ପ୍ରକାର ଗରିବ ଲୋକମାନେ ଯେମିତି କି ସେମିତି ଅଛନ୍ତି। ଏ ଅଞ୍ଚଳର ଅବସ୍ଥା ବହୁତ ସାଂଘାତିକ। ଗାଁ ଗହଳିକୁ ଯଦି ଯିବେ ଆପଣମାନେ, ପିଇବା ପାଣି ମଧ୍ୟ ଠିକ୍ ଭାବରେ ମିଳିପାରୁନାହିଁ। ଅବସ୍ଥା ବହୁତ ସାଂଘାତିକ। ଗରିବମାନଙ୍କର ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ। କାମଧନ୍ଦା ମିଳୁନାହିଁ, ଚାଷ ଉପରେ ନିର୍ଭର କରୁଛନ୍ତି। ଆଦିବାସୀ ଭାଇମାନେ, ହରିଜନ ଭାଇମାନେ, ପଛୁଆ ଜିଲ୍ଲା ପଛୁଆ ଜାତିର ଯେଉଁ ଭାଇମାନେ, ସେମାନେ ସବୁ ବଣ ଜଙ୍ଗଲୀ ଦ୍ରବ୍ୟ ଉପରେ ଡିପେଣ୍ଡ କରୁଛନ୍ତି। ଏଇ ଅବସ୍ଥା ଲୋକଙ୍କର ବହୁତ ଅବସ୍ଥା, ଆର୍ଥିକ ଅବସ୍ଥାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ମାନେ ବହୁତ ଖରାପ ଅବସ୍ଥାରେ ଅଛନ୍ତି। ତେଣୁକରି ଆଗାମୀ ଦିନରେ କେମିତି ପୁଣି ତରୁଣ ବାବୁ ଯିଏ ଅଛନ୍ତି ଆମର ପ୍ରାର୍ଥୀ, ତାଙ୍କୁ ହାତ ଚିହ୍ନରେ ଭୋଟ ଦେଇକି ଅଞ୍ଚଳର ଜନସାଧାରଣ ଜିତେଇବେ ବୋଲିକିରି ଆମର ବିଶ୍ୱାସ। ଆମେ ସେଥିପାଇଁ ଗାଁରୁ ଗାଁ ହେଇକିରି ପ୍ରଚାର କରିକି ଯାଉଛୁ। ଧନ୍ୟବାଦ। ନେଇଯାଅ ତରୁଣଟା ନେଇଯାଅ।
ତରୁଣ ପାଣ୍ଡେ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହାତ ଛାପ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆପଣ ଦେଖୁଥିଲେ କଂଗ୍ରେସ ତରଫରୁ ପ୍ରଚାର ଜୋରଦାର କରାଯାଇଛି ଏବଂ ବର୍ତ୍ତମାନ ଦେଖୁଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତରୁଣ ପାଣ୍ଡେଙ୍କ ପାଇଁ ପ୍ରଚାର କରୁଛନ୍ତି।
ଏଥର ବିଜେଡି ସରକାର ଆଉ ବିଜେପି ସରକାରର ବିରୁଦ୍ଧରେ ଲୋକମାନେ ଆମକୁ ସମର୍ଥନ କରି ଏଥର ଭୋଟ ଦେବେ।
ବାପା ଏତେ ଥର ବିଧାୟକ ରହିଥିଲେ, ସେଇ ଜିନିଷ ପ୍ରସଙ୍ଗକୁ ନେଇକି ଉଠଉଛନ୍ତି, ସେଇ ଜିନିଷ କହୁଛନ୍ତି ବାପାଙ୍କ କାମ, ବାପାଙ୍କ କାର୍ଯ୍ୟ, ବାପାଙ୍କ କାର୍ଯ୍ୟକ୍ରମ।
ଆଜ୍ଞା। ନାଇଁ, ବାପା ବିଧାୟକ ତିନିଥର ଥିଲେ, କିନ୍ତୁ ଏଇ ନିର୍ବାଚନ ମଣ୍ଡଳୀ ଯୋଉ ଏବେ ଲଇକେରା ଅଛି, ଲଇକେରାଟା ତ ଆମର ନଥିଲା ଏଇଠି, ସେଇଟା ନେଇ ଏଇଠି ହେମାନନ୍ଦ ବିଶ୍ୱାଳ ବିଧାୟକ ଥିଲେ। ତ ତାଙ୍କର ଆମର କଂଗ୍ରେସ ଦଳ ଟାଇମରେ ଯୋଉ ସବୁ କାମ ହେଇଛି ସେଗୁଡ଼ା ନେଇକରି କରୁଛୁ। ଆଉ ସେ ତାଙ୍କର କଂଗ୍ରେସ ଦଳର ଯୋଉ ପୁରୁଣା କାମ, ଯେମିତି ହାତିଆନାଲା ଡ୍ୟାମ୍ ବନିଛି, ଆମର କଂଗ୍ରେସ ସରକାର ସମୟରେ ବନିଛି, କିନ୍ତୁ ବର୍ତ୍ତମାନ ତାର ପୁନରୁଦ୍ଧାର ଦରକାର, ଚାଷ ହେଇପାରୁନି, ଏସବୁ ସମସ୍ୟା ଅଛି ଏଠି। ଚାଷ ସମସ୍ୟା ଅଛି, ଇନ୍ସୁରାନ୍ସ ସମସ୍ୟା ଅଛି, ବହୁତ ପ୍ରକାର ସମସ୍ୟା ଅଛି, ସେସବୁ ନେଇକରି ଯାଉଛି।
ଜିତିବା ନେଇ କେତେ ଆଶାବାଦୀ?
ଜିତିବା ନେଇକରି ଆଗରୁ ବି ତ କହିଛି 100% ଆଶା।
ଆଶା କ'ଣ ସେଇଟା? ଲାଇଭ୍ ଠିଆ ହେଇଯାଉ, ଲାଇଭ୍।
ଆପଣ ଦେଖୁଥିଲେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ବର୍ତ୍ତମାନ ପ୍ରଚାର ମଇଦାନରେ ଏବଂ ତୀବ୍ର ହୋଇଛି ବର୍ତ୍ତମାନ ସମୟରେ ରାଜନୀତି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତାତି ଜୋର ଧରିଛି ଏବଂ ୟା ଭିତରେ ସବୁ ଦଳ ପ୍ରଚାରକୁ ଜୋରଦାର କରିଥିବା ବେଳେ ଆଜି କଂଗ୍ରେସ ତରଫରୁ ପିସିସି ସଭାପତି ମଧ୍ୟ ପ୍ରଚାର ଅଭିଯାନରେ ସାମିଲ ହୋଇଛନ୍ତି ତରୁଣ ପାଣ୍ଡେଙ୍କ ସହିତ ଏବଂ ଦଳୀୟ କର୍ମୀମାନେ ମିଶିଛନ୍ତି, ଘରକୁ ଘର ବୁଲି ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ତେବେ ଝାରସୁଗୁଡ଼ା ଯଦି ଦେଖିବା, ଅତୀତରେ କଂଗ୍ରେସର ଗଡ଼ ଥିଲା, କିନ୍ତୁ କଂଗ୍ରେସର ଗଡ଼କୁ ପୁଣି ଥରେ ପୁନର୍ବାର ଫେରି ପାଇବା ପାଇଁ ଚେଷ୍ଟା କରୁଛି କଂଗ୍ରେସ। ଏବଂ ୟାରି ଭିତରେ କେବଳ କଂଗ୍ରେସ ନୁହେଁ, ଆମେ ଦେଖୁଛେ ବିଜେଡି, ବିଜେପି ସବୁ ଦଳ ବର୍ତ୍ତମାନ କସରତ କରୁଛନ୍ତି ଲୋକଙ୍କ ପହଞ୍ଚିବା ପାଇଁ ଏବଂ ବିଭିନ୍ନ ପ୍ରକାର ଆମେ ଦେଖିବା ପ୍ରସଙ୍ଗ, ଚଳିତ ଥର ବିକାଶ ପ୍ରସଙ୍ଗ କୁହନ୍ତୁ, ସମସ୍ୟା, ସ୍ଥାନୀୟ ଅଞ୍ଚଳର ସମସ୍ୟା, ଏସବୁ ପ୍ରସଙ୍ଗକୁ ଉତ୍ଥାପନ କରି ସବୁ ଦଳ ବର୍ତ୍ତମାନ ନିର୍ବାଚନ ବୈତରଣୀ ପାର କରିବାକୁ ଚେଷ୍ଟା କରୁଛନ୍ତି। ବିଜେଡି ତରଫରୁ ଦୀପାଳି ଦାସ ପ୍ରଚାର ମଇଦାନରେ, ସେପଟେ ବିଜେପି ତରଫରୁ ଟଙ୍କଧର ତ୍ରିପାଠୀ ମଧ୍ୟ ପ୍ରଚାର ମଇଦାନରେ ଅଛନ୍ତି। ବର୍ତ୍ତମାନ ଆସନ୍ତୁ, ଜିତେନ୍ଦ୍ର ଦେବତା ଘଟଣାସ୍ଥଳରେ ଅଛନ୍ତି, ଅଧିକ ଆଲୋଚନା କରିବା। ଜିତେନ୍ଦ୍ର, ଆଜି କଂଗ୍ରେସ ତରଫରୁ ତରୁଣ ପାଣ୍ଡେଙ୍କ ସହିତ ପିସିସି ସଭାପତି ମଧ୍ୟ ପ୍ରଚାର ମଇଦାନରେ ଅଛନ୍ତି, କଣ ପ୍ରତିକ୍ରିୟା?
ଦେଖନ୍ତୁ, ଯଦି କହିବା ଯିଏ କଂଗ୍ରେସର ପ୍ରାର୍ଥୀ ଅଛନ୍ତି ତରୁଣ ପାଣ୍ଡେ, ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଲଇକେରା ବ୍ଲକର ବିଭିନ୍ନ ଅଞ୍ଚଳରେ ସେ ଭୋଟ ଭିକ୍ଷା କରୁଛନ୍ତି, ଘର ଘରକୁ ଯାଇକି ନିଜ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଆପଣ ସେଇ ଚିତ୍ର ଦେଖୁଛନ୍ତି ଲଇକେରା ବ୍ଲକର ଏଇ ଯୋଉ ହଉଛି ଡୁଡୁକାବାହାଲ ଅଞ୍ଚଳ, ଏଠି ବିଭିନ୍ନ ଜାଗାକୁ ଯାଉଛନ୍ତି ଏବଂ କଂଗ୍ରେସ ଯେହେତୁ ଝାରସୁଗୁଡ଼ାର ଗଡ଼ ଥିଲା, ସେଇ ଗଡ଼କୁ ପୁଣି ଥରେ ଅକ୍ତିଆର କରିବା ପାଇଁ କଂଗ୍ରେସ ପୁରା ତାର ପ୍ରଚାର ପ୍ରସାରକୁ ଜୋରଦାର କରିଛି। ଆମେ ପ୍ରତିକ୍ରିୟା ନେଇଯିବା ପ୍ରଥମେ। ସାର୍, କଣ କହିବେ, ଏବେ ଯୋଉ ଆପଣ ବୁଲୁଛନ୍ତି ଘର ଘର ଭୋଟ ପାଇଁ, ନିର୍ବାଚନ ଆଉ କମ ଦିନ ରହିଲା, କେମିତି ପ୍ରଚାର ପ୍ରସାରକୁ ଜୋରଦାର କରୁଛନ୍ତି, ଆଜି କଣ କଣ କାର୍ଯ୍ୟ?
ଆଜି door to door campaign Laikera ବ୍ଲକରେ ଆଜି ରୋଡ ଶୋ ଚାଲିଛି ଏବଂ ଗୋଟେ ପରେ ପଞ୍ଚାୟତ, ଗୋଟେ ଗୋଟେ ପଞ୍ଚାୟତ କରି ଆମେ ଯାଉଛୁ। ବାଟରେ ଯେତେ ଗାଁ, ଯେତେ ବୁଥ ଗାଁ ପଡ଼ୁଛି, ସବୁ ଯାଇକରି ସେ ଗାଁରେ ଓହ୍ଲେଇକରି ସବୁ ଗାଁମାନଙ୍କୁ ସମସ୍ତଙ୍କୁ କନଭିନ୍ସ କରିକିରି ଆମେ ସମସ୍ତଙ୍କୁ ବୁଝେଇକରି ଆସୁ।
ସାର୍, ଯଦି କହିବା ପ୍ରସଙ୍ଗ କଣ କଣ ରଖୁଛନ୍ତି, ଯେହେତୁ କଂଗ୍ରେସର ଗଡ଼ ଥିଲା ଝାରସୁଗୁଡ଼ା, ଏଇ ଉପନିର୍ବାଚନରେ ଏବେ ଲୋକଙ୍କ ପାଖକୁ ଯୋଉ ଯାଉଛନ୍ତି କଣ ପ୍ରସଙ୍ଗ ନେଇକି ଯାଉଛନ୍ତି?
ଲୋକ କହୁଛନ୍ତି ଆମେ ଏଥର ସ୍ଥାନୀୟ ବାବୁକୁ ତ ଦେବୁ ଆଜ୍ଞା, ଆମେ ବାହାର ଲୋକକୁ ଦେବୁ ନାହିଁ ବୋଲିକିରି ଗୋଟେ ସମସ୍ତେ ଯୁଆଡ଼େ ଗଲେ ସେଟା କହୁଛନ୍ତି। ଜନସାଧାରଣ ଚିନ୍ତା କରୁଛନ୍ତି ଯେ ବର୍ତ୍ତମାନ ବହୁତ ଏପଟେ ସେପଟେ ହେଇଗଲା, କାହା ପାଖକୁ ଯିବୁ ଆମେ? ଆଉ ଦ୍ୱିତୀୟରେ ଏଠି ନିଯୁକ୍ତି କଥା କହୁଛନ୍ତି ଯୁଆଡ଼େ ଗଲେ, ଆଜ୍ଞା ଏଥର ଆପଣ କଂଗ୍ରେସ ଜିତିଲେ ଏଠି ଟିକେ ନିଯୁକ୍ତି ଦେବେ, ଆମର ଲୋକମାନଙ୍କ ପାଇଁ କିଏ ଫାଇଟ୍ କରୁନାହାନ୍ତି, ଆମ ଲୋକମାନଙ୍କ ପାଇଁ କେହି କହୁନାହାନ୍ତି। ଏବଂ ଚାଷୀ ଯେଉଁଟା ରିଲାଏନ୍ସ ନେଇଛି ଏପଟେ କ୍ରପ୍ସ ଇନ୍ସୁରାନ୍ସ ଯେଉଁଟା ହେବା କଥା ସେଇଟା ବି ଆଜି ପର୍ଯ୍ୟନ୍ତ ପାଇନାହାନ୍ତି ଲୋକେ। ଦୁଇ ଦୁଇଟା ସରକାର, କେନ୍ଦ୍ରରେ ବିଜେପି ସରକାର, ଏଠି ବିଜେଡି ସରକାର, ତଥାପି ସବୁ କିଛି ଥାଇକରି ଚାଷୀମାନେ ଆଜି ହନ୍ତସନ୍ତ ହେଇକି ରହିଛନ୍ତି। ସେମାନେ ତାଙ୍କର କ୍ରପ୍ସ ଇନ୍ସୁରାନ୍ସ ମଧ୍ୟ ପାଇପାରୁନାହାନ୍ତି। ନାନାଦି ସମସ୍ୟା ନେଇକି ଲୋକମାନେ କହୁଛନ୍ତି, କଂଗ୍ରେସ ଉପରେ ଆସ୍ଥା ପ୍ରକଟ କରୁଛନ୍ତି। କଂଗ୍ରେସ ଗଡ଼ ପୁଣି ଫେରି ଆସିବ ବୋଲିକରି ମୋର ବିଶ୍ୱାସ, ଯେମିତି ସମର୍ଥନ ମିଳୁଛି, ଲୋକମାନେ ଯେମିତି ଆସୁଛନ୍ତି।
ନିଶ୍ଚିତ ଭାବରେ ଆମେ ଯିଏ ପ୍ରାର୍ଥୀ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଆପଣ ଗୋଟେ କଥା କୁହନ୍ତୁ, ବିଭିନ୍ନ ଜାଗାକୁ ଏବେ ଗଲେଣି, ୱାର୍ଡ ଗୁଡ଼ିକ ବୁଲୁଛନ୍ତି, ବ୍ଲକ ଗୁଡ଼ିକ ବି ମଧ୍ୟ ଯାଉଛନ୍ତି, ଲୋକମାନଙ୍କର ସମର୍ଥନ କେମିତି ଦେଖିବାକୁ ପାଉଛନ୍ତି ଆଉ କଣ କଣ ସବୁ ପ୍ରସଙ୍ଗକୁ ନେଇକି ଲୋକମାନଙ୍କ ପାଖକୁ?
ଏଥର କଂଗ୍ରେସ ଦଳକୁ ସମସ୍ତେ ଲୋକ ସମର୍ଥନ କରିବେ। ବିଜେଡିର ଦୁର୍ନୀତି, ବିଜେଡି ଶାସନରେ ତାଙ୍କ ସମୟରେ ଯେଉଁ ଅବ୍ୟବସ୍ଥା, ବିଜେପି ସରକାରର, କେନ୍ଦ୍ର ସରକାରର ଦରବୃଦ୍ଧି ବିଷୟରେ ସେମାନେ ସବୁ ଜାଣିସାରିଲେଣି। ଏଥର ସେମାନେ କଂଗ୍ରେସ ଦଳକୁ ସମର୍ଥନ କରିବେ। ତା ସାଙ୍ଗକୁ ମୁଁ ଗୋଟେ ଲୋକାଲ କ୍ୟାଣ୍ଡିଡେଟ୍ ହିସାବରେ ଅଛି, ବାକି ସମସ୍ତେ ବାହାରୁ ଆସୁଛନ୍ତି, ସେଇଥିପାଇଁ ସମର୍ଥନ କରିବେ। ଏଥର କଂଗ୍ରେସକୁ ନିଶ୍ଚୟ କରିବେ।
ଯଦି କହିବା, ଆପଣଙ୍କ ବାପା ତିନି ତିନି ଥର ବିଧାୟକ ଥିଲେ ଏ ଲଇକେରା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ, ତ ଏଇ ଯୋଉ ତାଙ୍କର ଯୋଉ ବିକାଶମୂଳକ କାର୍ଯ୍ୟ ରହୁଛି ସେଗୁଡ଼ିକ ଲୋକମାନଙ୍କୁ କହୁଛନ୍ତି?
ନା, ନିଶ୍ଚୟ ସେ ତାଙ୍କର ସମୟରେ ଏଜୁକେସନକୁ ବେଶୀ ପ୍ରାଧାନ୍ୟ ଦେଇଥିଲେ। ଏଜୁକେସନ, ପାନୀୟ ଜଳ, ମୌଳିକ ସୁବିଧା ଯେଉଁ ଲୋକଙ୍କ ଦରକାର ସେଗୁଡ଼ା ପ୍ରାଧାନ୍ୟ ଦେଇଥିଲେ। ସେଗୁଡ଼ା ଲୋକ ଜାଣିଛନ୍ତି ଆଉ ସେଗୁଡ଼ା ଲୋକଙ୍କ ଜାଣିଛନ୍ତି, ସେଥିପାଇଁ ସମର୍ଥନ ମୁଁ ତାଙ୍କୁ।
ଶୁଣୁଥିଲେ ଯେଉଁଭଳି ଭାବରେ ଏଠି କଂଗ୍ରେସର ଯୋଉ ପ୍ରାର୍ଥୀ ଅଛନ୍ତି ତରୁଣ ପାଣ୍ଡେ ଏବଂ ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ଏଇ ଯୋଉ ଲଇକେରା ବ୍ଲକର ଯୋଉ ଅଞ୍ଚଳ ଗୁଡ଼ିକ ରହୁଛି, ସେ ଗାଁ ଗୁଡ଼ିକ ଯୋଉ ରହୁଛି, ସେ ଗାଁ ଗୁଡ଼ିକୁ ଯାଉଛନ୍ତି ଏବଂ ଘରୁ ଘର ଭୋଟ ଭିକ୍ଷା କରୁଛନ୍ତି।
ଗାଁ ଗାଁ ବୁଲି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଭୋଟ ପାଇଁ ଭିକ୍ଷା କରୁଛନ୍ତି। ଆମେ ଦେଖୁଛେ ଜିତେନ୍ଦ୍ର, ବର୍ତ୍ତମାନ ପାଇଁ ଆପଣ ଅଟକେଇବୁ, ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ନେବୁ। ଆପଣ ଦେଖୁଛନ୍ତି ଝାରସୁଗୁଡ଼ାରେ ଉପନିର୍ବାଚନ ତାତି ଜୋର ଧରିଛି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ବର୍ତ୍ତମାନ ତରୁଣ ପାଣ୍ଡେ କଂଗ୍ରେସ ପ୍ରାର୍ଥୀ ବର୍ତ୍ତମାନ ଘରକୁ ଘର ଯାଇ ପ୍ରଚାର କରୁଛନ୍ତି। ଏପଟେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆରମ୍ଭ ହେଲା ପୋଷ୍ଟାଲ ବ୍ୟାଲଟ ଭୋଟ ଗ୍ରହଣ। ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ। ଏନେଇ ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ। କିରିମିରା ଲଇକେରା ବ୍ଲକରେ ଜାରି ରହିଛି ପୋଷ୍ଟାଲ ବ୍ୟାଲଟ ମାଧ୍ୟମରେ ଭୋଟ ଗ୍ରହଣ। ଘରକୁ ଘର ଯାଇ ଦିବ୍ୟାଙ୍ଗ ବରିଷ୍ଠ ନାଗରିକଙ୍କ ନିକଟରୁ ଭୋଟ ନିଆଯାଉଛି। 330 ଜଣ ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକ ଭୋଟ ଦେବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 6ଟି ଟିମ୍ କରାଯାଇଛି।
ଆସନ୍ତା ମେ 10 ତାରିଖରେ ଝାରସୁଗୁଡ଼ାରେ ଉପନିର୍ବାଚନ ହେବାକୁ ଯାଉଛି, ଯେଉଁଥିପାଇଁ କି ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦି କହିବା ଏଇ ଯୋଉ ପୋଷ୍ଟାଲ ବ୍ୟାଲେଟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। 28 ତାରିଖରୁ ଆସନ୍ତା ମେ 2 ତାରିଖ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ। ଆପଣଙ୍କୁ ମୁଁ ଏଠି ଗୋଟେ ଚିତ୍ର ଦେଖାଉଛି, ଇଏ ହେଉଛି ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକର ଅଡ୍ଡା ପଞ୍ଚାୟତର ଦୃଶ୍ୟ। ଏଠି ଯୋଉ ସିନିୟର ସିଟିଜେନ ମାନେ ରହୁଛନ୍ତି, ଯେଉଁମାନେ ବୁଥକୁ ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ଏଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଆସୁଛନ୍ତି, ଏଠି ପୋଷ୍ଟାଲ ବ୍ୟାଲେଟ ଯୋଉ ପ୍ରକ୍ରିୟା ରହୁଛି, ଭୋଟ ମତଦାନ ପ୍ରକ୍ରିୟା, ତାହା ଚାଲୁଛି। ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି କୋଉ କୋଉ ଜାଗାରେ ଆରମ୍ଭ କରିଛନ୍ତି?
ଆଜି ସାର୍ ଦୁଇଟି ଜାଗାରେ ଥିଲା। ପ୍ରଥମେ ଥିଲା ତାଲମାଲ ବୁଥ ନମ୍ବର 109 ଏବଂ ବର୍ତ୍ତମାନ ଆମେ ଧୁତରାରେ ଅଛୁ ବୁଥ ନମ୍ବର 110।
ଆଚ୍ଛା, କେତେ କେତେ ଜଣ ଦେଇସାରିଲେଣି?
ଆମର ତାଲମାଲରେ ଥିଲେ 7 ଜଣ ମୋଟ। 7 ଜଣରୁ ଆମର 2 ଜଣ ଆବସେଣ୍ଟ ରହିଗଲେ, ସେମାନେ ଘରେ ନାହାନ୍ତି। ଆଉ ଏବେ ଏଠି ଆମର ଯେଉଁ 110 ନମ୍ବର ବୁଥରେ 4 ଜଣ ଥିଲେ, 4 ଜଣରୁ 4 ଜଣ ଆମେ ପୁରା କଭର କରିଛୁ।
ଆଚ୍ଛା, ଏ ପ୍ରକ୍ରିୟା କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଏଇଟା 28 ତାରିଖ ଚାଲୁଛି ଆଉ 2 ଯାଏ ଚାଲିବ, 2 ମେ ଯାଏ।
ଆଚ୍ଛା, କେତେ ଜଣ ଟିମ୍ କରାଯାଇଛି?
ଆମର 7ଟା ଟିମ୍ କରାହେଇଛି, ସେଥିମଧ୍ୟରୁ ଗୋଟେ ଟିମ୍କୁ ରିଜର୍ଭ ସେଠି ଅଛନ୍ତି, ରିଜର୍ଭ ରଖାହେଇଛି ଏବଂ 6ଟା ଟିମ୍ ଡେଲି ରୁଟ୍ରେ ଆପଣା ନିଜ ରୁଟ୍ରେ ଯାଉଛନ୍ତି।
ଆଚ୍ଛା, ଟୋଟାଲ କେତେ ଜଣ ଅଛନ୍ତି?
ଟୋଟାଲ ଆମ ଲିଷ୍ଟ ହିସାବରେ ଏଥିରେ 330 ଜଣ ଅଛନ୍ତି ଆଉ ସେଇ ହିସାବରେ ଆମେ କଭର କରି ଚାଲିଛୁ।
ଆଚ୍ଛା, ଶୁଣୁଥିଲେ ଯେଉଁଭଳି ଭାବରେ ଏଠି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ପାଖାପାଖି 330 ଜଣ ଏଇ ଯୋଉ ପୋଷ୍ଟାଲ ବ୍ୟାଲେଟରେ ମତଦାନ ଦେବେ ଏବଂ ସେଇ ଚିତ୍ର ଆପଣ ଦେଖନ୍ତୁ, ଇଏ ଜଣେ ଭୋଟର ଅଛନ୍ତି ଯିଏକି ଏବେ ତାଙ୍କର ପୋଷ୍ଟାଲ ବ୍ୟାଲେଟରେ ସେ ମତଦାନ ଦେବେ। ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କ ନାଁଟା କାଣା?
ହଁ, ସୁକୁମାରୀ।
ନାଁଟା କାଣା? ଆଚ୍ଛା, ବୋଲେ ବୁଥ କେ ଯାଇନି ପାରନ୍ ଆପଣ?
ହଁ।
ଆଗରୁ ଯାଉଥିଲେ?
ହଁ, ଆଗ ଯାଉଥିଲି, ଟେମ୍ପୁ ଆଣୁଥିଲି।
କେନ୍ତା ଯାଉଥିଲେ ଆଗ? ହଁ, ବୋଲେ ଏଇଟା କେତେ ଦିନ ହେଲାନ ଏନ୍ତା ଆପଣ ଏନ୍ତା ଅଛନ୍?
ହେଲାନ 2-3 ବରଷ।
ଆଚ୍ଛା, ଏଛିନି ଭୋଟ ଦେଲେ?
ହଁ।
ହେ, ଭୋଟ ଦେଲେ ଏଛିନି?
ହଁ। ହଁ।
ଆଚ୍ଛା, ଶୁଣୁଥିଲେ ଯେଉଁଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରହୁଥିଲା, ସେ ଏବେ ପୋଷ୍ଟାଲ ବ୍ୟାଲେଟ ମାଧ୍ୟମରେ ସେ ତାଙ୍କର ମତଦାନ ଦେଇଛନ୍ତି ଏବଂ ଜିଲ୍ଲା ପ୍ରଶାସନର ଯୋଉ ଅଧିକାରୀମାନେ ଅଛନ୍ତି ସେମାନେ ଏଇ ଅଡ୍ଡା ପଞ୍ଚାୟତର ଯୋଉ 110 ନମ୍ବର ବୁଥ ରହିଛି, ସେ 10 ନମ୍ବର ବୁଥରେ ଆସି ପହଞ୍ଚିଛନ୍ତି ଏବଂ ସେଠି ତାଙ୍କର ଯୋଉ ପୋଷ୍ଟାଲ ବ୍ୟାଲେଟ ଯୋଉ ମତଦାନ ପ୍ରକ୍ରିୟା ରହୁଛି ତାହା ମଧ୍ୟ ଏଠି ସମ୍ପନ୍ନ କରିଛନ୍ତି। ଏବଂ ଯାହା କୁହାଯାଉଛି, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ପାଖାପାଖି 330 ଜଣ ଏହି ମତଦାନରେ ସାମିଲ ହେବେ ଏବଂ ତାଙ୍କର ମତଦାନ ସାବ୍ୟସ୍ତ କରିବେ। ଏବଂ 6ଟି 7ଟି ଟିମ୍ କରାଯାଇଛି ଏହି ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନକୁ ଯାଇ ଏଇ ଯୋଉ ସିନିୟର ସିଟିଜେନ ମାନେ ଅଛନ୍ତି, ଯେଉଁମାନେ ବୁଥରେ ଯାଇପାରୁନାହାନ୍ତି, ଭୋଟ ଦଉଛନ୍ତି, ସେମାନଙ୍କ ପାଇଁ ଏହି ବ୍ୟବସ୍ଥା କରାଯାଇଛି ଏବଂ ଆସନ୍ତା ମେ 2 ତାରିଖ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ। ଝାରସୁଗୁଡ଼ା ଅଡ୍ଡା ପଞ୍ଚାୟତରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।